ପାଠ ପଢ଼ିଲା ବେଳେ, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା ବେଳେ ବା ହାଇସ୍କୁଲ କ୍ୟାରିୟରରେ ପାଠ ପଢ଼ିଲା ବେଳେ ସଙ୍ଗୀତକୁ ପେସା କରିବାର କେବେ ସ୍ୱପ୍ନ ଦେଖିନଥିଲି। ମୁଁ ଗାଉଥିଲି ଗୀତ ସ୍କୁଲରେ, ବିନ୍ଦାସ ଗାଉଥିଲି। ଟ୍ୟୁସନରୁ ଫେରିଲା ପରେ, ଘରକୁ ଫେରିଲା ବେଳକୁ ଗୋଟେ ମଝି ବାଟରେ ଘର ପାଖାପାଖି ଗୋଟେ ଏରିଆ, ଗୋଟେ ଅନ୍ଧାର ପଡ଼େ, ସେଠି ବଡ଼ ପାଟିରେ ଗୀତ ଗାଏ। ମାନେ ଭୟ ଲାଗେ ବୋଲି ବଡ଼ ପାଟିରେ ଗୀତ ଗାଏ। ଘରେ କହନ୍ତି, ଆସିଲା, ଟ୍ୟୁସନ ସରିଲା। ତ କଳା ସେଠି ଜନ୍ମଗତ ଥିଲା। ସଙ୍ଗୀତ ମହାବିଦ୍ୟାଳୟରେ ଅଡ଼ିସନ୍ ଦେଲି, ଭଲରେ ପାସ୍ କଲି ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ସେଠି ଗୋଟେ ହଷ୍ଟେଲରେ ଗୋଟେ ଖଟ ମିଳିଲା ମୋତେ। ବାସ୍, ତାପରେ ପାଠପଢ଼ା ଚାଲିଥାଏ ଆଉ ଲ ବି ଚାଲିଥାଏ। ଲଟା ହେଉଛି ସନ୍ଧ୍ୟାବେଳେ ଆଣ୍ଡ ପିଜିଟା ହେଉଛି ଦିନ ବେଳେ। ଏଇଟା ମର୍ଣ୍ଣିଂରେ ଥିଲା। ସୋ ତିନିଟା ସମୟ ମୁଁ ପାଇଗଲି।
ଓକେ, ସକାଳେ ରିୟାଜ କରୁଥିଲେ?
ସକାଳେ ମାନେ ରାତି 3ଟାରୁ ଉଠି ରିୟାଜ କରୁଥିଲି।
ସାତସୁରେ ବନ୍ଧା ଇଏ ଜୀବନ, ସଙ୍ଗୀତ ପାଇଁ ସାରା ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି। ସଙ୍ଗୀତକୁ ନେଇ ସେ ବଞ୍ଚିଛନ୍ତି, ସଙ୍ଗୀତ ହେଉଛି ତାଙ୍କର ଜୀବନ। ଏକାଧାରରେ ସେ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, କଣ୍ଠଶିଳ୍ପୀ, ତା ସହିତ ବିଚାରକ ମଧ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। କନକ ନ୍ୟୁଜ୍ର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ବିନ୍ଦାସ ଅଛି। ଯେମିତି ଥିଲି ସେମିତି ଅଛି, ସେମିତି ରହିବି।
ଆଜ୍ଞା, ଓକେ। ଓଡ଼ିଆ ସିନେମା କଥା କୁହନ୍ତୁ, ନାଟକ କଥା କୁହନ୍ତୁ, ସିରିଏଲ ବା ଯାତ୍ରା, ସବୁଠି ଆପଣଙ୍କ ଗୀତର ଛିଟା ଆମେ ଦେଖିଛୁ। ତେବେ ଏ ଜର୍ଣ୍ଣି କେବେଠୁ ଆରମ୍ଭ ହେଲା? କାହିଁକି ସଙ୍ଗୀତ ପ୍ରତି ଆପଣଙ୍କ ରୁଚି ବଢ଼ିଲା?
ସଙ୍ଗୀତ କଥା ମୁଁ କହିବି, ଏଇଟା ହେଉଛି ଜନ୍ମଗତ। ଭଗବାନ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ସଙ୍ଗୀତଜ୍ଞ ଜଣେ ହେଇପାରିବ। କିନ୍ତୁ ପ୍ରଥମ ଅବସ୍ଥାରେ ପାଠ ପଢ଼ିଲା ବେଳେ, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା ବେଳେ ବା ହାଇସ୍କୁଲ କ୍ୟାରିୟରରେ ପାଠ ପଢ଼ିଲା ବେଳେ ସଙ୍ଗୀତକୁ ପେସା କରିବାର କେବେ ସ୍ୱପ୍ନ ଦେଖିନଥିଲି। ମୁଁ ଗାଉଥିଲି ଗୀତ ସ୍କୁଲରେ, ବିନ୍ଦାସ ଗାଉଥିଲି। ଟ୍ୟୁସନରୁ ଫେରିଲା ପରେ, ଘରକୁ ଫେରିଲା ବେଳକୁ ଗୋଟେ ମଝି ବାଟରେ ଘର ପାଖାପାଖି ଗୋଟେ ଏରିଆ, ଗୋଟେ ଅନ୍ଧାର ପଡ଼େ, ସେଠି ବଡ଼ ପାଟିରେ ଗୀତ ଗାଏ। ମାନେ ଭୟ ଲାଗେ ବୋଲି ବଡ଼ ପାଟିରେ ଗୀତ ଗାଏ। ଘରେ କହନ୍ତି, ଆସିଲା, ଟ୍ୟୁସନ ସରିଲା। ତ କଳା ସେଠି ଜନ୍ମଗତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଫ୍ୟାମିଲି ଗୋଟେ ଲୋଅର ମିଡିଲ୍ କ୍ଲାସ୍, ମାନେ middle class and lower middle class. ସେତିକି ବେଳେ ଘରର ଇଚ୍ଛା ଅଲଗା ଥାଏ। ପ୍ରାୟତଃ ସମସ୍ତଙ୍କର ସରକାରୀ ଚାକିରି କରୁ ବା କିଛି ଚାକିରି କରୁ, ରୋଜଗାର କରିବାର ବାଟ। ସଙ୍ଗୀତରୁ ରୋଜଗାର କରି ହୁଏ, ସେତେବେଳେ ଆମ ଘରେ କାହାର ଆଇଡ଼ିଆ ନଥିଲା, ମୋର ବି ନିଜର ଆଇଡ଼ିଆ ବି ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୋ ନନା, ଫାଦର, ବାପା, ଆମେ ନନା ଡାକୁ ବ୍ରାହ୍ମଣ ଘରେ, ତ ସିଏ ସବୁବେଳେ କହୁଥିଲେ, ଆଗ ଗ୍ରାଜୁଏସନ୍, ଏଜୁକେସନ୍ ଫାଷ୍ଟ, ତାପରେ ତମେ ଯାହା କରୁଛ କର, ମୋର କିଛି କମ୍ପ୍ଲେନ୍ ନାହିଁ। ତ ସେଇଟା ଗୋଟେ ମାନେ ଭିଟୋ ପାୱାର ଥିଲା ନନାଙ୍କର। ତ ସେଇଟାକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ବହୁ ପ୍ରକାର ଆଶା ନେଇ ଭୁବନେଶ୍ୱରରେ ପାଦ ଦେଲି ମୁଁ ପିଜି କରିବା ପାଇଁ, ହିଷ୍ଟ୍ରିରେ ପିଜି କରିବା ପାଇଁ। ସାଇଡ଼୍ ବାଇ ସାଇଡ଼୍ ଲ ବି ପଢ଼ିଲି। ବାପା ଯେହେତୁ ଆଡ଼ଭୋକେଟ୍ ଥିଲେ, ତାଙ୍କର ବି ଇଚ୍ଛା ଥିଲା ଲ କରୁ ବୋଲି ପୁଅ। ଆଉ ବାଇ ଦି ବାଇ ଭୁବନେଶ୍ୱରରେ ରହିବା ପାଇଁ ଜାଗା ନଥିଲା। ଯେଉଁ ଗାଇବା ଟିକକ ଥିଲା ମୋର, ଆମର ଆଠଗଡ଼ର ଜଣେ ଲୋକପ୍ରିୟ ଗୀତିକାର ରାଧାନାଥ ଦାସ, ଭଜନ ସମ୍ରାଟ ଭିକାରୀ ବଳଙ୍କର ଅନେକ ହିଟ୍ ଗୀତ ସେ ଲେଖିଛନ୍ତି, ଯେମିତି ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, କାଳିଆ ସାଆନ୍ତେ ହୋ ଶୁଣିବା ହଉ ଗୁହାରି, ଶାନ୍ତି ଅପାଙ୍କର ଭଜି ଭଜି ତୋ ନାମ ଚକା ନୟନ, ଅନେକ ଗୀତର ସ୍ରଷ୍ଟା ସିଏ। ସିଏ ଆମ ଆଠଗଡ଼ ମାଟିର ଏବଂ ତାଙ୍କ ସହିତ ମୋ ଯୋଡ଼ି, ମାନେ ଯାହାକୁ ଯିଏ ଟାଣିବା କଥା ଟାଣେ, କଳାକ୍ଷେତ୍ର କଳାକାର କଳାକାରକୁ ଟାଣିବ, ତାଙ୍କ ସହିତ ବହୁତ ଗୋଟେ ଯୋଡ଼ି ଥିଲା। ଆଉ ସିଏ କହିଲେ, ତୁ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେ। ଆଣ୍ଡ ତାଙ୍କ ପ୍ରେରଣାରେ ମୁଁ ଆସିଲି, ସଙ୍ଗୀତ ମହାବିଦ୍ୟାଳୟରେ ଅଡ଼ିସନ୍ ଦେଲି, ଭଲରେ ପାସ୍ କଲି ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ସେଠି ଗୋଟେ ହଷ୍ଟେଲରେ ଗୋଟେ ଖଟ ମିଳିଲା ମୋତେ। ବାସ୍, ତାପରେ ପାଠପଢ଼ା ଚାଲିଥାଏ ଆଉ ଲ ବି ଚାଲିଥାଏ। ଲଟା ହେଉଛି ସନ୍ଧ୍ୟାବେଳେ ଆଣ୍ଡ ପିଜିଟା ହେଉଛି ଦିନ ବେଳେ। ଏଇଟା ମର୍ଣ୍ଣିଂରେ ଥିଲା। ସୋ ତିନିଟା ସମୟ ମୁଁ ପାଇଗଲି।
ଓକେ, ସକାଳେ ରିୟାଜ କରୁଥିଲେ?
ସକାଳେ ମାନେ ରାତି 3ଟାରୁ ଉଠି ରିୟାଜ କରୁଥିଲି। ସାରେଗାମା ପାଧାନିସା ସକାଳ 3ଟାରୁ। ସଙ୍ଗୀତ ମହାବିଦ୍ୟାଳୟର ହଷ୍ଟେଲରେ ଥିବା ସମସ୍ତ ଛାତ୍ରମାନେ ପ୍ରାୟତଃ ରାତି ଅଧରୁ 3ଟା ପରଠୁ ପ୍ରାକ୍ଟିସ୍ ଆରମ୍ଭ କରନ୍ତି। ସେଟା ଗୋଟେ ଧାରା ପଡ଼ିଯାଇଥିଲା।